ଯେ ଏ ସରକାର ଆସିଲେ ଆମର କିଛି ଭଲ ଡେଭଲପମେଣ୍ଟ ହେବ, ଆମ ଗ୍ରୁପ୍ର ଗ୍ରୁପ୍ ୱାଇଜ୍ ହେବ। ବର୍ତ୍ତମାନ ଦେଖନ୍ତୁ, ସେଥିରେ ତାକୁ ଥଟ୍ଟା ପରିହାସ କରାହେଉଛି। ଲୋକ ବର୍ତ୍ତମାନ ଆଇନ ଶୃଙ୍ଖଳାଟାକୁ ନିଜ ହାତକୁ ନେଇଯାଇଛନ୍ତି। ଗୋଟେ ମାସ ପ୍ରଥମେ ହେଲା, ଗୋଟେ ମାସର ସଫଳତା ସେମାନେ କହିଲେ ଯେ ଆମେ ଯେଉଁ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲୁ, ମନ୍ଦିରର ଚାରିଦ୍ୱାର ଖୋଲିବୁ, ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଆଣିଲେ ଆମେ ମହିଳାମାନଙ୍କ ପାଇଁ ପଇସା ପହଞ୍ଚେଇବୁ, ଲୋକଙ୍କୁ ଖାଦ୍ୟ ପଦାର୍ଥ ଇତ୍ୟାଦି ଭଲରେ ଦେବୁ, MSP କରିବୁ, ଏସବୁ ଜିନିଷ ହେଇଥିଲା। ସବୁଠୁ ବଡ଼ ଜିନିଷ ହେଉଛି, ବର୍ତ୍ତମାନ 6 ମାସରେ ପହଞ୍ଚିଲା ସରକାର। 6 ମାସ ଭିତରେ ସରକାରଙ୍କର ପଦକ୍ଷେପ ଥିଲା, ସେ ନିଜେ କହୁଥିଲେ ବିରୋଧୀ ଦଳରେ ଥିଲାବେଳେ, ଏଇଠିକି ଲୋକ କାହିଁକି ଏତେ ପରିମାଣରେ ଆସୁଛନ୍ତି, ଆମ ସରକାର ଆସିଲେ ତାଙ୍କ ଜିନିଷର ଆଶୁ ସମାଧାନ ଆମେ କରିଦେବୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ବିଧାନସଭା ଚାଲିଛି, ପ୍ରତିଦିନ ହଜାର ହଜାର ଲୋକ ଏଠି ତାଙ୍କର ସଂଗଠିତ ପ୍ରକ୍ରିୟାରେ, ଛୋଟ ଛୋଟ ନୁହେଁ, ବଡ଼ ବଡ଼ ଅର୍ଗାନାଇଜେସନ୍, ଛୋଟ ଛୋଟ ଅର୍ଗାନାଇଜେସନ୍, ସେମାନେ ଏଠି ଆନ୍ଦୋଳନ କରୁଛନ୍ତି ତାଙ୍କ ନ୍ୟାଯ୍ୟ ପାଇଁ ଏବଂ ତାଙ୍କୁ ଥଟ୍ଟା ପରିହାସ ମଧ୍ୟ କରାହେଉଛି। ତାଙ୍କୁ ଅନ୍ୟମାନେ କହିକି ପଠାଉଛନ୍ତି, କେହି କାହାକୁ ପଠାଉନାହାନ୍ତି। ଏ ଥଣ୍ଡା କାକରରେ ପଡ଼ି ରହିବା ପାଇଁ କାହାର ଇଚ୍ଛା ନଥାଏ ଏବଂ କହିକି ପଠାଇଲେ କେହି ଆସିବେ ନାହିଁ। ସେମାନେ ତାଙ୍କର ନ୍ୟାଯ୍ୟ ପାଇଁ ଆସୁଛନ୍ତି। ତା ଭିତରେ କ'ଣ ହେଇଛି? ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯେଉଁ ଜିନିଷଟି ଲୋକ 10 ଟଙ୍କା, 12 ଟଙ୍କା, 15 ଟଙ୍କାରେ ପାଉଥିଲେ, ସେ ଆଳୁ ଦାମ ବର୍ତ୍ତମାନ 45ରୁ 50 ରୁପିସ୍ରେ ମିଳୁଛି। ପିଆଜ ହୁ ହେଇକି ରେଟ୍ ବଢ଼ିଛି, ଅନ୍ୟାନ୍ୟ ତେଲ, ଖାଇବା ଜିନିଷ, ସାମଗ୍ରୀର ଜିନିଷ ବଢ଼ିଛି। ତାକୁ ସେ କର୍ଣ୍ଣପାତ କରୁନାହାନ୍ତି। ସୁଭଦ୍ରା ଯୋଜନାର କିସ୍ତି କିଛି ପରିମାଣରେ ଦିଆହେଇଛି, ଆଉ କିଛି ବାକି ଅଛି। ସେମାନେ ତାକୁ ଖୋଳତାଡ଼ କରୁଛନ୍ତି କିପରି ଭାବରେ ମହିଳାମାନଙ୍କ ପାଖେ ପହଞ୍ଚିବ। ନିଶ୍ଚିତ ଭାବରେ ସେ ଗୋଟିଏ ଷ୍ଟେପ୍ କେବଳ ଆଗେଇଛନ୍ତି, ଏଥିରେ ଭାବିବାର କିଛି ନାହିଁ। ତାପର ଜିନିଷ ହେଲା, ଆଇନ ଶୃଙ୍ଖଳା ହେଉଛି ସବୁଠୁ ବଡ଼ ଜିନିଷ ଗୋଟେ ସରକାର ପାଇଁ। ଲୋକ ବର୍ତ୍ତମାନ ଆଇନ ଶୃଙ୍ଖଳାଟାକୁ ନିଜ ହାତକୁ ନେଇଯାଇଛନ୍ତି। ପ୍ରତିଦିନ ସାଧାରଣ ଲୋକ, ସେ କଂଗ୍ରେସ ହେଉ, ବିଜେଡ଼ି ହେଉ, ଛୋଟ ଛୋଟ ଅର୍ଗାନାଇଜେସନ୍ ହେଉ, ଯେଉଁମାନେ କାମ କରୁଛନ୍ତି, ସେମାନେ ତ୍ରାହି ତ୍ରାହି ଡାକିଲେଣି। ଆପଣଙ୍କର ମିଡ଼ିଆ ଜରିଆରେ ମଧ୍ୟ ପ୍ରତିଦିନ ବାହାରୁଛି, ଲୋକ ହରିଲୁଟ, ଡକାୟତି, ଚୋରି, ରେପ୍, ମର୍ଡ଼ର ପ୍ରତିଦିନ କ'ଣ ହେଇଛି କେହି କିଛି ବୁଝିପାରୁନାହାନ୍ତି। ସରକାରଙ୍କ ନିୟନ୍ତ୍ରଣରେ ପ୍ରଶାସନ ଅଛି କିମ୍ବା ନାହିଁ, ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ। ତାପରେ ହେଲା, ସରକାର ଘୋଷଣା କରୁଛନ୍ତି ଯେ ସରକାରର ଅଳ୍ପ ଦିନ ହେଇଛି, ଆମେ ସବୁ ଇଣ୍ଡଷ୍ଟ୍ରି ଖୋଲି ପକେଇବୁ, ହଜାର ହଜାର ନିଯୁକ୍ତି ଦେଇଦେବୁ। ବେକାରୀ ସମସ୍ୟା ଯେଉଁଟାକି ବଡ଼ ଜିନିଷ, ତୀବ୍ର ଭାବରେ ବଢ଼ି ଚାଲିଛି। ଆପଣ ବଡ଼ ଇଣ୍ଡଷ୍ଟ୍ରି କେବେ ଖୋଲିବେ, କେବେ ପିଲାମାନେ ଚାକିରି ପାଇବେ? ବଡ଼ ଇଣ୍ଡଷ୍ଟ୍ରିରେ ବହୁତ ପିଲା ଚାକିରି ପାଆନ୍ତି ନାହିଁ। ଆପଣଙ୍କୁ MSME ଛୋଟ ସେକ୍ଟରକୁ ତାକୁ ଡେଭଲପ୍ କରିବାକୁ ପଡ଼ିବ। ତା ପାଇଁ ମଧ୍ୟ ସରକାର ଚିନ୍ତା କରିବା ଦରକାର। ସେଗୁଡ଼ିକ କିଛି ତାର ଡାଇଗ୍ରାମ ହେଇନି, କେବଳ ଘୋଷଣା ଚାଲିଛି। ଘୋଷଣା ମାଧ୍ୟମରେ ତାକୁ ପ୍ରଧାନମନ୍ତ୍ରୀ ଆସନ୍ତୁ, ମୁଖ୍ୟମନ୍ତ୍ରୀ ଆସନ୍ତୁ, ବିଜେପି ସରକାର ହଉ, ସେମାନେ ନିଜେ କେମିତି ଗୋଟେ ଷ୍ଟାବୁଲ୍ ହେବେ, ବର୍ତ୍ତମାନ ଆମେ ଯାହା ଲକ୍ଷ୍ୟ କରୁଛୁ, ସେଇ ଜିନିଷ 6 ମାସ ଭିତରେ ସେ କରୁଛନ୍ତି। କିନ୍ତୁ ଲୋକଙ୍କର ନିତ୍ୟ ବ୍ୟବହାର ଜିନିଷ ଯାହା ଦରକାର, ଖାଇବା, ପିଇବା, ରହିବା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଅତି ଚରମ ସୀମାରେ ପହଞ୍ଚି ଯାଇଛି, ଯେଉଁଟାକି ସରକାର ପାଇଁ ଗୋଟେ ଚ୍ୟାଲେଞ୍ଜର ଜିନିଷ। ସେଟାକୁ ସରକାର କିପରି ନିୟନ୍ତ୍ରଣ କରିବେ, ଏ 6 ମାସ ପରେ ଆଉ 6 ମାସ ଆଉ 6 ବର୍ଷ ପାଖାପାଖି ରହିବାକୁ ପଡ଼ିବ, ସେ ଦେଖିବେ ସେଇଟା କିପରି ଭାବରେ ସୁନ୍ଦର ହେବ ଏବଂ ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ। ତା ଭିତରେ ଗୋଟେ ଦୁଇଟା ଛୋଟ ଛୋଟ ଘଟଣାବଳୀ କରିଦେଲେ ଆପଣ ସମାଧାନ ହେବନି। ଯେଉଁଟା ଲଙ୍ଗ୍ ଟର୍ମର ଜିନିଷ, ତାକୁ ଚିନ୍ତା କରିକି କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଟିକେ ଆଗରୁ ସେଇ କଥା କହିଲି, ଏଇ ମହିଳା ଏଇମାନେ କୌଣସି ସରକାର ଟାଇମ୍ରେ, ସେ ବିଜେଡ଼ି ଟାଇମ୍ ହେଉ, କଂଗ୍ରେସ ଟାଇମ୍, ଯେଉଁ ଟାଇମ୍ ହେଉ, ସେମାନେ ସଂଗଠିତ ହେଉଥିଲେ। ତାଙ୍କୁ SHG group କରାହେଉଥିଲା ତାଙ୍କର ଉନ୍ନତି ପାଇଁ ଏବଂ ପରବର୍ତ୍ତୀ ଷ୍ଟେଜ୍ରେ ବିଜେଡ଼ି ତାକୁ ରାଜନୀତିକରଣ ମଧ୍ୟ କରୁଥିଲା। କିନ୍ତୁ ମଧ୍ୟ ମହିଳାମାନେ ସଂଗଠିତ ହେଉଥିଲେ, ତାଙ୍କ ଉନ୍ନତି ପାଇଁ ଚେଷ୍ଟା ଚାଲିଥିଲା। ପରବର୍ତ୍ତୀ ଷ୍ଟେଜ୍ରେ ଏଇ ମହିଳା ଚିନ୍ତା ମଧ୍ୟ କରିଛନ୍ତି ଯେ ସରକାରର ବହୁତ ଦିନ ହେଇଛି, ଆମେ ପରିବର୍ତ୍ତନ କରିବା। ପରିବର୍ତ୍ତନ ବି କରିଛନ୍ତି। କିନ୍ତୁ ପରିବର୍ତ୍ତନ ପରେ ଯେଉଁ ଆଶା ରଖିଥିଲେ ଆମ ମହିଳା ଭଉଣୀମାନେ ଯେ ଏ ସରକାର ଆସିଲେ ଆମର କିଛି ଭଲ ଡେଭଲପମେଣ୍ଟ ହେବ, ଆମ ଗ୍ରୁପ୍ର ଗ୍ରୁପ୍ ୱାଇଜ୍ ହେବ, ବର୍ତ୍ତମାନ ଦେଖନ୍ତୁ, ସେଥିରେ ତାକୁ ଥଟ୍ଟା ପରିହାସ କରାହେଉଛି ଯେ ତାଙ୍କୁ କିଏ ଗୋଟେ ପଠେଇ ଦେଇଛି, ସେମାନେ ଆସୁନାହାନ୍ତି, ହାତରୁ ପଇସା ଖର୍ଚ୍ଚ କରୁଛନ୍ତି, ଥଣ୍ଡା କାକରରେ ପଡ଼ୁଛନ୍ତି ଏବଂ ତାଙ୍କର ଯେଉଁ ଜିନିଷ ପରିବାର, ସେ ପରିବାରର ଦାୟିତ୍ୱ ମଧ୍ୟ ମହିଳାଙ୍କର ଯେତିକି ପୁରୁଷର ସେତିକି। ମହିଳାଙ୍କର ଦାୟିତ୍ୱ ପୁଣି ଆଉ ଗୋଟିଏ ରହୁଛି ସମାଜରେ, ତାଙ୍କର ଯେଉଁ ଗୋଷ୍ଠୀ ହେଇଛି, SHG group ହେଇଛି, ସେ ଗ୍ରୁପ୍ର ଡେଭଲପ୍ ନହେଲେ ଆପଣ ଓଡ଼ିଶା ଭଳି ରାଜ୍ୟରେ କୌଣସି ମହିଳା କିଛି କରିପାରିବେ ନାହିଁ। କେବଳ ସୁଧ ଲଗାଇବା, ପଇସା ଦେଲେ ହୁଏନି। ମହିଳାମାନେ ସ୍ୱୟଂ ନିଜେ ସ୍ୱାଭିମାନ ହେବା ଦରକାର ଏବଂ କିଛି କରିବା ଦରକାର। ସେ ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ, ଯେଉଁଥିପାଇଁ ସେମାନେ ସଂଗଠିତ ପ୍ରକ୍ରିୟାରେ ଆଜି ଆସି ଥଣ୍ଡା କାକରରେ ରାଜରାସ୍ତାରେ ସାହାଯ୍ୟ ମାଗୁଛନ୍ତି, ଭିକ୍ଷା ମାଗୁଛନ୍ତି ଏବଂ ତାଙ୍କ ଦାବି ଉପସ୍ଥାପିତ କରୁଛନ୍ତି, ଯେଉଁଟା ଏ ସରକାର ପାଇଁ ଚିନ୍ତା କରିବା କଥା। ସେମାନେ କେହି ବି ଜଣେ ଆସୁନାହାନ୍ତି ଆଲୋଚନା କରିବା ପାଇଁ, ସେଇଟା ହେଉଛି ବଡ଼ ଦୁଃଖ ପରିତାପର ବିଷୟ। ଲଙ୍ଗ୍ ଟର୍ମରେ ଆଗାମୀ ଦିନରେ ଏହାର ଫଳ ମଧ୍ୟ ଏ ସରକାର ହିଁ ଭୋଗ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।